ରାଜ୍ୟର ପ୍ରତିଷ୍ଠିତ ଅନୁଷ୍ଠାନ ଫିଜିକ୍ସ ୱାଲାର ଶିକ୍ଷାର୍ଥୀ ଓଡ଼ିଶା ପ୍ରଶାସନିକ ସେବା 2022 ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ 2023 ପରୀକ୍ଷାରେ ମାତ୍ରାଧିକ ଶିକ୍ଷାର୍ଥୀ ସଫଳ କୃତକାର୍ଯ୍ୟ ହୋଇ ଅନୁଷ୍ଠାନ ପାଇଁ ଗର୍ବ ଆଣିଛନ୍ତି। ଶିକ୍ଷାର୍ଥୀଙ୍କର କଠୋର ପରିଶ୍ରମ, ଉତ୍ସର୍ଗୀକୃତ ଭାବ ଏବଂ ଉତ୍କର୍ଷ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣ ଅଧିକ ଶିକ୍ଷାର୍ଥୀ ସଫଳତା ପାଇଛନ୍ତି। ସେମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଚକ୍ଷଣ ସଫଳତା ଯୋଗୁଁ କୃତିତ୍ୱ ଅର୍ଜନ କରିଥିବା ପରୀକ୍ଷାର୍ଥୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ସମ୍ବର୍ଦ୍ଧନା କରାଯାଇଛି।
ସାର୍, ଏଇଟା ତ ଗୋଟେ difficult questions. We are trying that one, that ଫିଜିକ୍ସ ୱାଲା ଯେଉଁ ଟାଇପ୍ର ଇନିସିଏଟିଭ୍ ନେଉଛି, ପିଲାଙ୍କର କୋର୍ ଲେବୁଲଟାକୁ ଆମେ ଟଚ୍ କରୁଛୁ, but that be EQ quotient. See, ଦୁଇଟା ଜିନିଷ ଅଛି sir, IQ and EQ. In your intelligence quotient is only deal for your come to pass the competitive exams, but if a student, we believe that one he is more stronger in your EQ, emotional quotient, then he can do well in both your morality and also study as well.
ସମ୍ବର୍ଦ୍ଧନା ଉତ୍ସବରେ ସମ୍ମାନନୀୟ ଅବସରପ୍ରାପ୍ତ ବିଚାରପତି ରଘୁବର ଦାସ, ପୂର୍ବତନ ରାଜ୍ୟ ନିର୍ବାଚନ କମିଶନର ପ୍ରଫେସର ଡକ୍ଟର ସଞ୍ଜୀବ ହୋତା, ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ପ୍ରମୁଖ ଯୋଗଦେଇ କୃତି ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ଓ ଅଭିନନ୍ଦନ ଜଣାଇବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ତାଙ୍କ ସମେତ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମସ୍ତ ଶିକ୍ଷାଦାତା ଏବଂ ଶିକ୍ଷାର୍ଥୀ ଯୋଗ ଦେଇଥିଲେ।
ଆମର ଗୋଟେ ସିମ୍ପଲ୍ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଅଛି, that is accessibility, availability and affordability of educational services to each and everyone. ସମସ୍ତଙ୍କ ପାଖରେ ଆମେ ଏଜୁକେସନକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ଯେଉଁମାନେ ଅନୁନ୍ନତ ସ୍ଥାନମାନଙ୍କରେ ଅଛନ୍ତି, ସ୍ପେଶାଲି ସେମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଆମର ସଂସ୍ଥା ବର୍ତ୍ତମାନ ପାଇଁ OPSC examination ପାଇଁ, OCS examination plus Odisha ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ ପାଇଁ ଆମେ ମଧ୍ୟ କୋଚିଂ ପ୍ରୋଭାଇଡ଼ କରୁଛୁ କମ୍ପ୍ଲିଟଲି ଅନଲାଇନ୍ ପ୍ଲାଟଫର୍ମରେ ଏବଂ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ।
ଭୁବନେଶ୍ୱର ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।